ତ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରୁଛନ୍ତି ବିଭିନ୍ନ ସଂଗଠନ। ପୁରୀ ବେଳାଭୂମିର ବିଭିନ୍ନ ଅଞ୍ଚଳକୁ ବ୍ଲୁ ଫ୍ଲାଗ ବିଚ୍ରେ ପରିଣତ କରୁଥିବା ଅଭିଯୋଗ କରି ଘେରାଉ କରାଯାଇଛି। ସମୁଦ୍ରକୂଳ ଅଞ୍ଚଳରେ ବସବାସ କରୁଥିବା ବସ୍ତି ବାସିନ୍ଦାମାନେ ଆଜି ଧାରଣାରେ ବସିବା ସହିତ 7 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି। ସମୁଦ୍ରକୂଳର ତୀର୍ଥଭୂମିକୁ ପର୍ଯ୍ୟଟନର କ୍ଷେତ୍ର ଭାବରେ ପରିଣତ କରାଯାଉଥିବା ସହିତ ପର୍ଯ୍ୟଟକଙ୍କଠାରୁ ବେଆଇନ ଭାବରେ ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। କଟକଣା ଯୋଗୁଁ ମତ୍ସ୍ୟଜୀବୀ, କ୍ଷୁଦ୍ର ବ୍ୟବସାୟୀ, ଲାଇଫ୍ ଗାର୍ଡ ଏବଂ ଫଟୋଗ୍ରାଫରମାନେ ସେମାନଙ୍କର ଜୀବିକା ହରାଇବା ଆଶଙ୍କା କରାଯାଉଛି। ବେଳାଭୂମି ସୁରକ୍ଷା ସମିତି ଏବଂ କିଛି ସଂଗଠନ ପକ୍ଷରୁ ଏହାକୁ ବିରୋଧ କରି ବିକ୍ଷୋଭ କରାଯାଇଛି। ପୁରୀର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗୋଟିଏ ମାତ୍ର ବ୍ଲୁ ଫ୍ଲାଗ ବିଚ୍ ରହିଥିବା ବେଳେ ଏହାକୁ ସମ୍ପ୍ରସାରିତ କଲେ ଭବିଷ୍ୟତରେ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଜିଲ୍ଲାପାଳ ଅଫିସ ଘେରାଉ କରାଗଲା, ବିକ୍ଷୋଭ କରାଗଲା, ଆନ୍ଦୋଳନ କରାଗଲା, ହଜାର ହଜାର ଲୋକ ଚାଲିଲେ। ତାର କାରଣ ହେଲା ହଜାର ହଜାର ଲୋକଙ୍କର ପେଟ ପାଟଣା ଚାଲିଯିବ। ସବୁଠୁ ବଡ଼ କଥା, ରାଜ୍ୟର ଏବଂ ଦେଶର ଯେଉଁ ଲୋକମାନେ ସ୍ୱାଧୀନ ଭାବରେ ସମୁଦ୍ର ଭିତରକୁ ପଳାଉଥିଲେ ବୁଲିବାକୁ, ଆଉ ଯାଇପାରିବେନି। ବ୍ଲୁ ଫ୍ଲାଗ ହେଇଗଲେ ପଇସା ଦେବାକୁ ପଡ଼ିବ। ତ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକଙ୍କର ସ୍ୱାଧୀନତା ହରଣ ହେଲା।
ଆମେ କୁଆଡ଼େ ଯିବୁ? ବ୍ଲୁ ଫ୍ଲାଗ ବିଚ୍ ଗଲେ ଆମେ କୋଉଠି ରହିବୁ, କୋଉଠି ଆମେ ଚଳିବୁ, କେମିତି? ଆମର କ'ଣ ଅଛି? ଆମର କିଛି ନାହିଁ। ଆମର ଯାହା ଅଛି ସମୁଦ୍ର, ସମୁଦ୍ରରେ ବାସ କରିବୁ, ସମୁଦ୍ରରେ ଯାହା ଖଟିବୁ, ଆମେ ଘରେ ଯାଇକିରି ପୋଷିବୁ।
ଯେଉଁ ଦାବିପତ୍ରଟି ଆମେ ପାଇଲୁ ତାକୁ ଆମେ ତର୍ଜମା କରିବୁ ଏବଂ ଯଥାଶୀଘ୍ର ଜିଲ୍ଲାପାଳଙ୍କ ସହିତ ଡିସ୍କସନ୍ କରି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କରାଯିବ। ସେ ବ୍ଲୁ ଫ୍ଲାଗ ବିଚ୍ ଉପରେ ଯେଉଁଟା ବନ୍ଦ କରାଯାଏ ସେଇଟା ଆମେ ଆଲୋଚନା କରାଯିବ।